ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଡା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା।
ଆଉ ଯେମିତି ଆୱାଜଟା ଶୁଣୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ଜାଣିଥିବେ ଏବେ ଆମେ ୱାଟରଫଲ୍ ଗୋଟେ ଆସିକିନା ପହଞ୍ଚିଲେ। ଆଉ କେଉଁ ୱାଟରଫଲ୍ ଟିକେ ସମୟ ପରେ ରିଭିଲ୍ ହେବ। ଆଉ ୟା ପୂର୍ବରୁ ଆମେ ଥିଲେ ପତରା ଡ୍ୟାମ୍ରେ, ଆଉ ସେଠି ବାବା ଜଗେଶ୍ୱରଙ୍କର ମନ୍ଦିର ବି ଦେଖିଲେ, ବଢ଼ିଆ ସୁନ୍ଦର ହେଇଛି ମନ୍ଦିରଟା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଯାଇକିନା ସେ ଭିଡ଼ିଓ ବି ଚେକ୍ଆଉଟ୍ କରିପାରିବେ।
ତାପରେ ଏଇ ୱାଟରଫଲ୍ ଦେଖନ୍ତୁ,
ଆଉ ଦେଖନ୍ତୁ ଆଜି ଆମେ କେଉଁଠି ଆସିକିନା ପହଞ୍ଚିଲେ, କେତେ ସୁନ୍ଦର ୱାଟରଫଲ୍ଟା ଦେଖନ୍ତୁ।
ବହୁତ ବଢିଆ ଲାଗୁଛି। ଯଦି ଆସନ୍ତୁ ବୁଲିକି ଯିବେ, ପୁରା ସ୍ୱର୍ଗରୁ ପାଣି ପଡୁଛି ବାକି ଲାଗୁଛି, ବହୁତ ବଢିଆ ଲାଗୁଛି।
ୟା ପୂର୍ବରୁ ଆମେ ଥିଲେ ପଥରା ଡ୍ୟାମ୍ରେ, ଆଉ ପଥରା ଡ୍ୟାମ୍ରୁ 8-10 କିଲୋମିଟର ଆସିଲା ପରେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତା ମଝିରେ ଅଛି ଏ ୱାଟରଫଲ୍ଟା। ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ହେଇଛି। ଲୋକମାନେ ସେଠି ପୁରା ଉପରକୁ ବି ଚଢ଼ୁଛନ୍ତି। ଏଇଟା ରାସ୍ତା, ତାପଟେ ଉପରକୁ ବି ଚଢ଼ିପାରିବ।
ଆଉ ସେପଟେ ଅଲଗା ଗୋଟେ ରାସ୍ତା ଅଛି, ସେପଟେ ବି ଆପଣ ଯାଇପାରିବେ ଆଉ ଏଠି ବି ଚଢି ପାରିବେ।
ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ୱାଟରଫଲ୍ଟା। ଏ ୱାଟରଫଲ୍ଟା ତ ମୋର ମନ ପିଇ ନେଇଗଲା ପୁରା।
ପୁରା
ଓଡ଼ିଶାର ମାନେ ବହୁତ ସୁନ୍ଦର ୱାଟରଫଲ୍ଟା, ଟ୍ୱିନ୍ ୱାଟରଫଲ୍ ଟାଇପ୍ର ଅଛି, ଏପଟେ ଗୋଟେ ସେପଟେ ଗୋଟେ।
ବହୁତ ବଢିଆ ଲାଗୁଛି ୱାଟରଫଲଟା ଦେଖନ୍ତୁ। ମାନେ ମୁଁ ବିଲିଭ ମାନେ କେଜାଣି ଆପଣ ଭିଡିଓରେ ସେଟା ଫିଲ୍ କରିବେ କି ନାହିଁ, ଏତେ ସୁନ୍ଦର ଲାଗୁଛି ଯେ ଆପଣ ଆସିଲେ ହିଁ ଜାଣିପାରିବେ ଯେ କେତେ ସୁନ୍ଦର ଲାଗୁଛି। ଫିର ବି ଆମେ ଚେଷ୍ଟା କରିବା ଆପଣମାନଙ୍କୁ ଜଣେଇ ଦେବା ପାଇଁ ଯେ କେତେ ବଢିଆ ଲାଗୁଛି ୱାଟରଫଲ୍।
ଆଉ ଏ ୱାଟରଫଲ୍ର ତଳକୁ ବି ଆପଣ ଯାଇପାରିବେ। ସେପଟେ ଦେଖନ୍ତୁ ୱାଟରଫଲ୍ର ପୁରା ତଳକୁ ଲୋକମାନେ ଅଛନ୍ତି ସେପଟେ। ଚାଲ ପ୍ରଥମେ ସେପଟେ ଯିବା, ସେପଟେ ଯାଇକିନା ଦେଖିବା ଭ୍ୟୁଟା କେମିତି ଲାଗୁଛି।
ଆଚ୍ଛା,
ଆଉ ନୂଆପଡ଼ା ଟାଉନରୁ ଲଗଭଗ 20 କିଲୋମିଟର, ପ୍ରାୟ 20 କିଲୋମିଟର। ବଢ଼ିଆ ସୁନ୍ଦର ୱାଟରଫଲ୍ଟା। ଇଏ ଦେଖନ୍ତୁ, ଇଏ ଭାଙ୍ଗି ଦେଇଛି ବୋର୍ଡଟା ଓଡ଼ିଶା ଟୁରିଜିମର। କେମିତି ଲାଗିଲା ୱାଟରଫଲ୍ ତୁମକୁ?
ବହୁତ ମସ୍ତ ଲାଗିଲା, ବହୁତ ବଢିଆ ଲାଗୁଛି। ବରଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀରେ ଥିବା ନଳିଚୁଆ ୱାଟରଫଲ୍ ଆଉ ତା ପୁରା is equal to ଏଇ ୱାଟରଫଲ୍, ବହୁତ ବଢିଆ ଲାଗୁଛି।
ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଥିବା ଯୋଉ ୱାଟରଫଲ୍ଟା,
ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀର waterfall Nalichua waterfall is equal to Godos waterfall.
ଗଦସ୍ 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 ଗଦା ଗଦସ୍ ୱାଟରଫଲ୍।
Godos, Godos. ଆଉ ଏଇ ୱାଟରଫଲ୍ ଦେଖିବା ପାଇଁ ଆମେ ରାୟପୁରରୁ 200 କିଲୋମିଟର ଭିଜି ଭିଜିକା ଆସିଛେ। ଆମ ଷ୍ଟ୍ରଗଲ ଜାଣିପାରୁଛନ୍ତି ତ? ଷ୍ଟ୍ରଗଲଟା ଷ୍ଟ୍ରଗଲ ପରିକା ଲାଗିଲାନି, ମାନେ ୱାଟରଫଲ୍ ଆଉ ମନ୍ଦିର ଦେଖିକି ପୁରା ଦିଲ ଖୁସ ହେଇଗଲା। ଏତେ ବଢିଆ ଲାଗୁଛି ୱାଟରଫଲ୍। ଆଉ କି ସରି,
ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଝିରେ ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ମାନେ ସବୁ ଅଛି। ବେନି ଦାସ, କନି ଦାସ, କନ ଦାସ, ପନ ଦାସ, ତା ଭିତରୁ ଗଦସ୍ ୱାଟରଫଲ୍ ଗୋଟିଏ। ଆଉ ଦେଖନ୍ତୁ ସେଇ ୱାଟରଫଲ୍ଟା କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ହେଇଛି।
ଯଦି ଆପଣ କେବେ ନୂଆପଡ଼ା ଆସୁଛନ୍ତି ତ ଏଇ ୱାଟରଫଲ୍ ନିହାତି ଆପଣ ବକେଟ ଲିଷ୍ଟରେ ରଖନ୍ତୁ। ବହୁତ ବଢିଆ ୱାଟରଫଲ୍, ଆପଣଙ୍କୁ ମାନେ ମନ ଦୁଃଖ କରିବାକୁ ପଡିବନି ଯେ ହେ ଏମିତି ୱାଟରଫଲ୍ ଆସିଲେ ମତେ ରିଗ୍ରେଟ ହଉଛି, ସେମିତି କିଛି ବି ଆପଣଙ୍କୁ ଲାଗିବନି। ବହୁତ ବଢିଆ ଲାଗିବ, ବହୁତ ହିଁ ଏନ୍ଜୟ କରିବେ ଆପଣ ଏଠି। ଆଉ ପିଲାମାନେ ଏଠି ଗାଧେଇ ପାରିବେ, ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡ ସର୍କଲ ସହିତ ଆସନ୍ତୁ, ଆସିକି ଏଠି ଆପଣ ଗାଧେଇ ପାରିବେ, ଏନ୍ଜୟ କରିପାରିବେ, ଫିଷ୍ଟ କରିପାରିବେ ଆଉ ପୁରା ୱାଇଲ୍ଡ ଲାଇଫ ବୁଲି ପାରିବେ। ବହୁତ ବଢିଆ ଲାଗିବ ଆପଣଙ୍କୁ। ହେଲେ ଯାହା କହି ପଛଡ଼ା କରିବେନି। ଆମେ ପ୍ରାୟ ଭିଡ଼ିଓରେ କହୁ ଯେ ଯୋଉ ବି ଜାଗାକୁ ଯାଉଛନ୍ତି ଆପଣମାନେ ଏମିତି ଜିନିଷ ପକେଇବେନି, କାହିଁକିନା ଆମ ଏନଭାୟରମେଣ୍ଟ ବହୁତ ଖରାପ ହୁଏ। ପ୍ଲାଷ୍ଟିକ ବଗେରା ପକେଇବେନି, କାହିଁକିନା ୱାଇଲ୍ଡ ଲାଇଫରେ ଆଉ ବି ଜୀବଜନ୍ତୁ ଅଛନ୍ତି ଯୋଉମାନେ କି ପ୍ଲାଷ୍ଟିକ ଖାଇଲେ ତାଙ୍କ ଦେହ ଖରାପ ହେଇଯିବ। ଆପଣ ଭାବିବେନି ମୁଁ ପ୍ରବଚନ ଦଉଛି, ଦେଖନ୍ତୁ ଆପଣଙ୍କୁ ଯୋଉଟା ଠିକ ଲାଗୁଛି। ଆପଣମାନେ ୟୁଟ୍ୟୁବ ଦେଖୁଛନ୍ତି, ଆପଣ ସବୁ ଜାଣୁଛନ୍ତି।
ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଏପିସୋଡ଼ରେ।